ମୁଁ ଏହାର ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତିବାଦର ଯେଉଁ ବାଟ ଗୁଡ଼ିକ ଅଛି, ମହାତ୍ମା ଗାନ୍ଧୀ ମଧ୍ୟ ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, କିନ୍ତୁ ସେତେବେଳେ ଅଣ୍ଡାମାଡ଼ ହେଉନଥିଲା। ଅଣ୍ଡା ଗୁଡ଼ିକ ବରଂ ଗରିବ ଲୋକଙ୍କୁ ଖାଇବାକୁ ଦେଲେ ତାହା ତାଙ୍କ ପାଇଁ ପୁଷ୍ଟିସାର ହେଇପାରନ୍ତା। ମୁଁ ବିରୋଧୀ ରାଜନୈତିକ ନେତାମାନଙ୍କୁ ନିବେଦନ କରିବି, ଅଣ୍ଡାମାଡ଼ କରିବା ପରିବର୍ତ୍ତେ ସେ ଅଣ୍ଡା ଗୁଡ଼ିକ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରତିବାଦ କରିବା ପାଇଁ ଭିନ୍ନ ଉପାୟ ଅବଲମ୍ବନ କରନ୍ତୁ।
ତ ଗୋଟିଏ ସରକାର ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼େ ଏବଂ ଯେତେବେଳେ କୌଣସି ପ୍ରକାର ଉତ୍ତର ଦେବାର ସ୍ଥିତିରେ ସରକାର ନଥାଏ, କୌଣସି ଲୋକଙ୍କର କଥାକୁ ଶୁଣିବାର ସ୍ଥିତିରେ ନଥାଏ, ଅନ୍ଧମୁଖ ବଧିର ପାଲଟିଯାଏ, ସେ ସମୟରେ ସେ ସରକାରକୁ ନିଦରୁ ଉଠାଇବା ପାଇଁ ବିଭିନ୍ନ ପ୍ରକ୍ରିୟା ହୁଏ। ଆଜିର ଦିନରେ ଓଡ଼ିଶାରେ ଠିକ୍ ସେଭଳି ଘଟଣା ଘଟିଛି। ଯେଉଁ ସରକାର 21 ବର୍ଷ ଧରିକିରି ରାଜ୍ୟକୁ ଶାସନ କରୁଛି, ମମିତା ମେହେର ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ମମିତା ମେହେର ଗୋଟେ ଝିଅକୁ କାଟିକି ପୋଡ଼ି ଦିଆଗଲା, ଟିକେ ଟିକେ କାଟିକିରି, ବୋଧେ ଶତାବ୍ଦୀର ସାରା ଭାରତବର୍ଷରେ ସବୁଥିରୁ ବଡ଼ ଘଟଣା ହେଇଥିବ। ତାର ସତ୍ତ୍ୱେ ଓଡ଼ିଶା ସରକାର ନିରବଦ୍ରଷ୍ଟା, ତାର ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ପଦୁଟିଏ କଥା ବାହାରୁ ନାହିଁ। ତା ସତ୍ତ୍ୱେ ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ମଞ୍ଚରେ ବସାଇକି ତାଙ୍କୁ ଭାଷଣ ଦେବାର ସୁଯୋଗ ଦିଆଯାଉଛି। ତ ଏ ସମାଜରେ ଲୋକେ କେତେଦିନ ପର୍ଯ୍ୟନ୍ତ ନିରବଦ୍ରଷ୍ଟା ସାଜିବେ? ଏବଂ ଅଣ୍ଡାମାଡ଼ କଲାପତାକା ପ୍ରଦର୍ଶନ ହେଉଛି, ସେଇଥିପାଇଁ ସେମାନେ ଖୁସି ହୁଅନ୍ତୁ। ସମୟ ଆସିବ, ଯଦି ଏଭଳି ଅନ୍ଧମୁଖ ବଧିର ହୋଇଥିବ, କାଲି ଢେଲାମାଡ଼ ମଧ୍ୟ ଲୋକେ କରିବାକୁ ପ୍ରସ୍ତୁତ ହେବେ। ଆଜି।